ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ଭ୍ଲଗ୍ରେ। ତ ପୂଜା ପାଠ କାମ ସବୁ ସରିଲା ପରେ ମୁଁ ଏବେ କିଚେନ୍ ରୁମ୍କୁ ପଳେଇ ଆସିଲି। ଭାତ ଏବେ ବସେଇଦେବି। ସେଥିପାଇଁ ମୁଁ ଚାଉଳକୁ 2-3 ଥର ଧୋଇଦେବି। ଧୋଇ ସାରିଲା ପରେ ଭାତ ଆଉ ଡାଲି ବସେଇଦେବି। ଡାଲି ତ ରଖି ସାଇଜ୍ କରିକି ରଖିଦେଇଛି। ଏବେ ଗ୍ୟାସ୍ ଲଗେଇଦେଲି, ଭାତ ଆଉ ଡାଲି ଦୁଇଟା ଯାକ ବସେଇଦେଲି। ତ ରାତିରେ ମୁଁ ଝୁଡ଼ୁଙ୍ଗ ମଞ୍ଜି ବତୁରେଇକି ରଖିଦେଇଥିଲି। ଆଜି ଝୁଡ଼ୁଙ୍ଗ ମଞ୍ଜି ତରକାରୀ ମଧ୍ୟ କରିବି। ଝୁଡ଼ୁଙ୍ଗ ମଞ୍ଜିଟା ଭଲ ଭାବରେ ବତୁରି ଯାଇଛି। ଆଉ ସକାଳୁ ସକାଳୁ କିଛି ପନିପରିବା ମଧ୍ୟ କିଣିକି ଆଣିଦେଇଥିଲି, ମୂଳା, ପୋଟଳ, କଞ୍ଚା କଦଳୀ, ପତ୍ରକୋବି। ଏବେ ତ ମୂଳା ମାର୍ଗଶିର ମାସ ଆସିଲାଣି ନା, ଏବେ ମୂଳା ବି ଟେଷ୍ଟ ଲାଗିବ। ତ ମୂଳା ଏବେ ନୂଆରେ ଆସିଛି। ଫୁଲକୋବି ଆଉ ଧଳା ରାଶି ମଧ୍ୟ ଟିକେ ଆଣିଛି।
ଘରେ ମୋର ମସଲା ଗୁଣ୍ଡ ବି ସରିଗଲାଣି, ସେଥିପାଇଁ ମୁଁ ମସଲା ଜିନିଷ ସବୁ ଏବେ ନେବି, ଶୁଖେଇ ଦେଇକି ପଳେଇ ଆସିବି। ତ ମସଲା ଗୁଣ୍ଡ କରିବା ପାଇଁ ମୁଁ ନେଇଯାଇଛି ଧନିଆ ହାଫ୍ କେଜି, ସେଥିରେ କିଛି ଶୁଖିଲା ଲଙ୍କା ମଧ୍ୟ ପକାଇ ଦେଇଛି, ପାନମଧୁରୀ 10 ଗ୍ରାମ, ଅଳେଇଚ ମଧ୍ୟ 5 ଗ୍ରାମ ହେବ। ଏଇଟା ହେଲା ଭୃସଙ୍ଗ ପତ୍ର, କିଛି ଭୃସଙ୍ଗ ପତ୍ର। ଆପଣ ଚାହିଁଲେ କସ୍ତୁରୀ ମେଥି ମଧ୍ୟ ନେଇପାରିବେ। ତ କସ୍ତୁରୀ ମେଥି ମୋ ପାଖରେ ନଥିଲା। ଏବଂ ଏଇଟା ହେଲା ଜାଇତ୍ରୀ, ଗୋଲମରିଚ ଗୁଣ୍ଡ, ଅନାସ ଫୁଲ, ଡାଲଚିନି ଏବଂ ଏଥିରେ ଜିରା ଆଉ ପୋସ୍ତ ମିଶେଇକି ଯାହା ସବୁ ଏବେ ନେଇକି ମୁଁ ଛାତ ଉପରେ ଖରାରେ ଶୁଖେଇଦେବି। ତ ମୁଁ ମସଲା ଜିନିଷ ଗୁଡ଼ାକ ଭାଜି ନଥାଏ, ଖରାରେ ହିଁ ଶୁଖେଇ ଦେଲେ ଖରା ବାଜିଥାଏ ତ ଆର ମଇଶ୍ଚରାଇଜ୍ ଗୁଡ଼ାକ ସବୁ ଶୁଖି ଯାଇଥାଏ। ଏଇଟା ଆଜି ଶୁଖିଲେ ପୁଣି କାଲିକି ୟାକୁ ଗ୍ରାଇଣ୍ଡିଙ୍ଗ ସବୁ କରିବାର ଅଛି। ତ ଚାଲନ୍ତୁ, ଆକୁ ସବୁ ଛାତ ଉପରକୁ ନେଇଯିବି ଏବେ। ଲୁଗା ଗୁଡ଼ାକ ମଧ୍ୟ ଧରିକି ପଳେଇବି, ଲୁଗାପଟା ବି ଶୁଖେଇଦେବି।
ତ ମୁଁ ଏବେ ଛାତ ଉପରକୁ ପଳେଇ ଆସିଲି। ମସଲା ଗୁଣ୍ଡ ଗୁଡ଼ାକ ସବୁ, ମସଲା ଜିନିଷ ଗୁଡ଼ାକ ସବୁ ଶୁଖେଇଦେବି। ଖରା ବି ସେତେବେଳକୁ ପଳେଇ ଆସିଲାଣି। ତ ମୁଁ ମୋ ବଡ଼ ପୁଅକୁ କହିଥିଲି ଟିକେ ମୋବାଇଲଟା ଧରିତି, ଭିଡ଼ିଓ ଗୋଟେ କରିବା। ତ ସେ ମୋବାଇଲଟାକୁ ଏପଟ ସେପଟ କରୁଛି, ଠିକ୍ ସେ ସାଇଜ୍ରେ ଧରିପାରୁନି। ମୁଁ କହିଲି ହଉ, ଯେମିତି ହେଲେ ବି ଟିକେ ଧରିଦେ। ତ ମସଲା ଜିନିଷ ସବୁ ଶୁଖେଇ ସାରିଲା ପରେ ଲୁଗାପଟା ଗୁଡ଼ାକ ମଧ୍ୟ ମୁଁ ଶୁଖେଇଦେଲି। ଏବେ ମୁଁ ଝୁଡ଼ୁଙ୍ଗ ମଞ୍ଜି ତରକାରୀ କରିବି। ସେଥିପାଇଁ ମୁଁ ମୂଳା, ବାଇଗଣ ଆଉ ଟମାଟୋକୁ କାଟିଦେବି। ଝୁଡ଼ୁଙ୍ଗ ମଞ୍ଜି ତରକାରୀରେ ମୁଁ ମୂଳା, ବାଇଗଣ, ଟମାଟୋ ଆଜି ପକାଇଦେବି। ତ ମୁଁ ଆକୁ ଭଲ ଭାବରେ କାଟିଦେବି ଆଉ ତାପରେ ମୁଁ ଆଜି ଚିପ୍ସ ମଧ୍ୟ କରିଦେବି। ଆଜି ଶନିବାର ହୋଇଥିବାରୁ ଆଉ ଘରେ ମୁଁ ମହାମାୟୀ ପୂଜା କରୁଥିବାରୁ ପିଆଜ ରସୁଣ କିଛି ଆଜି ମୁଁ ୟୁଜ୍ କରେନି। କେବଳ ନିରାମିଷ ସାଦା ହିଁ, ମାନେ ବିନା ପିଆଜ ରସୁଣରେ ମୁଁ ଆଜି ରୋଷେଇ କରିଥାଏ। ଏବେ ମୁଁ ବାଇଗଣ କାଟିଦେଲି, ଟମାଟୋକୁ ମଧ୍ୟ କାଟିଦେବି। ଡାଲି ବି ସେପଟେ ମୋର ସିଝିଗଲାଣି। ଏବେ ମୁଁ ଡାଲିଟାକୁ ବଘାରି ଦେବି। ସେଥିପାଇଁ ମୁଁ ତେଲ, ଜିରା, ସୋରିଷ ପକାଇଦେଲି, କିଛି ଭୃସଙ୍ଗ ପତ୍ର ପକାଇଦେଲି ଆଉ ଶୁଖିଲା ଲଙ୍କା ମଧ୍ୟ ପକାଇଦେଲି। ତ ଫୁଟଣଟା ମୋର ହେଇଗଲା। ତାପରେ ଏଥିରେ ମୁଁ ଡାଲି ପକାଇଦେବି। ଡାଲିଟା ବି ଭଲ ଭାବରେ ସିଝି ଯାଇଥିଲା।
ତ ହେଇଗଲା ଏବେ ମୋର ଡାଲି। ଏବେ ମୁଁ ସେ ପ୍ରେସରରେ ଏକା ଝୁଡ଼ୁଙ୍ଗ ମଞ୍ଜି ତରକାରୀଟା ବସାଇଦେବି। ତ ଡାଲିଟା ଫୁଟିଗଲା ପରେ ମୁଁ ତାକୁ ଏବେ କାଢ଼ିଦେବି। ପ୍ରେସର୍ ବସେଇକି ସେଥିରେ ଏବେ ତରକାରୀ ବସାଇଦେବି। ସେପଟେ ଭାତଟା ବି ମୋର ଫୁଟି ଆସିଲାଣି। ତ ପ୍ରେସର୍ ତାତିଗଲା ପରେ ମୁଁ ସେଥିରେ କିଛି ସୋରିଷ ତେଲ ପକାଇଦେଲି, ଜିରା ସୋରିଷ ପକାଇଦେବି। ତାପରେ କାଟିଥିବା ଟମାଟୋ, ମୂଳା, ବାଇଗଣ, ପନିପରିବା ସବୁ ପକାଇ ସାରିଲା ପରେ ଝୁଡ଼ୁଙ୍ଗ ମଞ୍ଜି ପକାଇଦେବି। ଝୁଡ଼ୁଙ୍ଗ ମଞ୍ଜିଟାକୁ ଆପଣ ରାତିରେ ବତୁରେଇକି କରିପାରିବେ, ନଚେତ ସାଙ୍ଗେ ସାଙ୍ଗେ ଭାଜିକି ବି ସିଟି ଦେଇପାରିବେ। ଦୁଇଟା ଯାହା କରିଲେ ହେବ। ତ ମୁଁ ରାତିରେ ବତୁରେଇ ଦେଇଥିଲି। ଝୁଡ଼ୁଙ୍ଗ ମଞ୍ଜି ପକାଇ ସାରିଲା ପରେ ଏଥିରେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଏବଂ ଲୁଣ, ଟିକେ ଚିନି ମଧ୍ୟ ଦେଇଦେବେ ଏବଂ ତା'ର ପାଣି ଶୁଖିଲା ଯାଏଁ ଟିକେ ତରକାରୀଟାକୁ ଘାଣ୍ଟିବେ। ଘାଣ୍ଟି ସାରିଲା ପରେ, ତରକାରୀର ପାଣି ଶୁଖିଗଲା ପରେ ପୁଣି ପାଣି ଦେଇକି ତା'ର ଢାଙ୍କୁଣୀ ଦେଇଦେବେ। ତ ଏବେ ଶୀତ ଦିନେ ଝୁଡ଼ଙ୍ଗ ମଞ୍ଜି ତରକାରୀଟା ବି ବହୁତ ଟେଷ୍ଟ ଲାଗିଥାଏ, ସବୁ ଫଳମୂଳ ପକାଇକି ଯଦି ଆମେ କରିବା। ବାସ୍, ଏବେ ଭଲ ଭାବରେ ଘାଣ୍ଟି ସାରିଲା ପରେ ସେଥିରେ ମୁଁ ପାଣି ଦେଇଦେବି। ଏ ମଝିରେ ମୋର ଭାତ ମଧ୍ୟ ହେଇଗଲାଣି। ତ ମୁଁ ଭାତଟାକୁ ଏବେ ଗାଳିଦେବି। ତରକାରୀ ବସାଇ ସାରିଲା ପରେ ଏବେ ମୁଁ ଚିପ୍ସ ପାଇଁ ସବୁ ପନିପରିବା ଗୁଡ଼ାକ କାଟିଦେବି। ସେଥିପାଇଁ ମୁଁ ପରିବା ଗୁଡ଼ାକୁ ଭଲ ଭାବରେ ଆଗ ଧୋଇଦିଏ। କଞ୍ଚା କଦଳୀକୁ ମଧ୍ୟ ଭଲ ଭାବରେ ଧୋଇଦେଲି। ତାପରେ ତାକୁ ସରୁ ସରୁ ଏବଂ ଲମ୍ବା ଲମ୍ବା କରିକି କାଟିଦେବି। କଟି ପୋଟଳ, ଆଳୁ, ଫୁଲକୋବି ଏସବୁ ମଧ୍ୟ ଛୋଟ ଛୋଟ କରିକି କାଟିଦେବି। ତ ପନିପରିବା ଗୁଡ଼ାକୁ ଆଗ ଧୋଇକି ହିଁ ଚିପ୍ସଟା କରିଲେ ତା ବହୁତ ରୋଷ୍ଟ ହେଇକି ହୋଇଥାଏ, ସେଥିରେ ଆଉ ପାଣି ଲାଗିନଥାଏ। ତ ରୋଷ୍ଟ ହେଇକି ବହୁତ ଟେଷ୍ଟ ଲାଗିଥାଏ। ଫୁଲକୋବି ମୁଁ ସବୁ କାଟିବିନି, ସେଥିରୁ 2-4 ପାଖୁଡ଼ା ହିଁ କାଟି ଦେଇକି ତାକୁ କାଟିଦେବି। ଏତେ ଗୁଡ଼ାଏ ଫୁଲକୋବି କିଏ ଚିପ୍ସ କରିବ? ତ ଅଳ୍ପ ଟିକେ ହିଁ ଚିପ୍ସ କରିବି। ସବୁ ପନିପରିବା ମିଶାଇଲା ବେଳକୁ କୁଆଡ଼େ ଏତେ ଗୁଡ଼ାଏ ଚିପ୍ସ ହେଇଯାଉଛି। ଫୁଲକୋବିଟାକୁ ବି ଭଲ ଭାବରେ ପାଣିରେ ଧୋଇଦେବି। ଧୋଇ ସାରିଲା ପରେ ତାକୁ ମୁଁ କାଟିବି। ଏବେ ମୁଁ ଚିପ୍ସଟାରେ ସବୁ ଗୁଣ୍ଡ ଲୁଣ ପକାଇ ଗୋଳେଇ ଦେବି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଯଦି ଅଧିକ ରାଗ ଯେଉଁମାନେ ଖାଉଥିବେ ତ ଅଧିକ ଲଙ୍କାଗୁଣ୍ଡ ପକାଇବେ। ତ ମୁଁ ଛୁଆମାନେ ବି ଖାଉଛନ୍ତି, ତ ମୁଁ ଅଳ୍ପ ହିଁ ଲଙ୍କାଗୁଣ୍ଡ ପକାଇଛି। ଏଇଟା ହୋମ୍ ମେଡ଼୍ ଗରମ ମସଲା ଗୁଣ୍ଡ, ଘରେ ହିଁ ମସଲା ଗୁଣ୍ଡଟା ମୁଁ ଏଇଟା କରିଥିଲି। ବହୁତ ବାସ୍ନା ମଧ୍ୟ ହୋଇଥାଏ। ସ୍ୱାଦ ଅନୁସାରେ ଲୁଣ ପକାଇବେ ଏବଂ କର୍ଣ୍ଣଫ୍ଲୋର୍ 3-4 ସ୍ପୁନ୍ ପକାଇଦେବେ। ତ ଚିପ୍ସଟା ବହୁତ ରୋଷ୍ଟ ହେଇଯାଇଥାଏ କର୍ଣ୍ଣଫ୍ଲୋର୍ଟା ପକାଇଥିଲେ। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ମଧ୍ୟ ପକାଇ ପାରିବେ। ତ ଚାଉଳ ଗୁଣ୍ଡ ମୋ ପାଖରେ ନଥିଲା, ମୁଁ କର୍ଣ୍ଣଫ୍ଲୋର୍ ୟୁଜ୍ କରିଥିଲି ଏବଂ ଧଳା ରାଶି ଯେଉଁ ଆଣିଥିଲି, ସେଥିରୁ ଗୋଟେ ପକେଟ୍ ପକାଇକି ତାକୁ ଭଲ ଭାବରେ ଏବେ ଘାଣ୍ଟି ଦେବି। ତ ଏଥିରେ ମୁଁ ପାଣି ଜମାରୁ ବି ୟୁଜ୍ କରିନଥାଏ। ଲୁଣ ପକାଇଲା ପରେ ତ ଚିପ୍ସରୁ, ସରି, ସେ ପନିପରିବାରୁ ହିଁ ପାଣି ବାହାରି ପଡ଼ିଥାଏ, ତ ସେଥିରେ ହିଁ ମୁଁ ଗୋଳେଇ ଦେଇଥାଏ। ତେବେ ଏଇଟା ଆଇରନ୍ କଡ଼େଇଟା ମୁଁ ଗରମ କରିଦେଲି, ସେଥିରେ ତେଲ ପକାଇ ଦେଇକି ଗରମ କରିଦେଲି। ତେଲଟା ବି ଗରମ ହେଇଯାଇଥିଲା। ଏବେ ସେଥିରେ ଗୋଳେଇକି ରଖିଥିବା ପରିବା ଗୁଡ଼ାକ ପକାଇଦେଲି। ଚିପ୍ସଟା ଗୋଟେ ଭାଡ଼ି ମୋର ଛଣା ହେଇଗଲା। ଆକୁ କାଟି ସାରିଲା ପରେ ପୁଣି ଆଉ ଗୋଟେ ଥର ବି ପକାଇଦେବି। ତାପରେ ମୋର ଚିପ୍ସ ଛଣା ହେଇଯିବ। ମାନେ ତେଲକୁ ଦେଖିକି ହିଁ ଅଳ୍ପ ଅଳ୍ପ ଯଦି ଆମେ ପରିବା ପକାଇବା ତ ଚିପ୍ସଟା ରୋଷ୍ଟ ହେଇକି ବାହାରିଥିବ। ଆଉ ବେଶୀ ଗୁଡ଼ାଏ ପକାଇଦେଲେ ତାହା ଲେଦା ଲେଦା ହେଇକି ଏତେଟା କ୍ରିସ୍ପି ଆଉ ହେବନି। ସ୍କୁଲରୁ ରୁଦ୍ର ପଳେଇ ଆସିଲା। ଆସିଲା ପରେ ସେ ଡାଇନିଂ ଟେବୁଲ୍ ଉପରେ ବସିକି ମୋ ସହିତ କଥା ହେଉଛି। ବସିନି ତ ପୁରା ଶୋଇ ପଡ଼ିଛି ସେ। ତ ଗୋଟେ ଥର ହେଇଗଲା ପରେ ଏବେ ଆଉ ଗୋଟେ ଭାଡ଼ି ବି ମୋର ହେଇଗଲା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଏବଂ ଚିପ୍ସଟା ବହୁତ ଟେଷ୍ଟ ମଧ୍ୟ ଲାଗୁଥିଲା। ଆପଣମାନେ ମଧ୍ୟ ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏ ଭିତରେ ମୋର ଝୁଡ଼ୁଙ୍ଗ ମଞ୍ଜିଟା ମଧ୍ୟ ହେଇଯାଇଛି, ଝୁଡ଼ୁଙ୍ଗ ମଞ୍ଜି ତରକାରୀଟା ବି ହେଇଯାଇଛି। ତ ଖାଇବା ସମୟ ସେତେବେଳେ ହେଇଯାଇଥିଲା। ମୁଁ ଏବେ ବାପା ଆଉ ମାଆଙ୍କ ପାଇଁ ଖାଇବାକୁ ବାଢ଼ିଦେବି। ତ ଫ୍ରେଣ୍ଡସ୍, ମୋ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ମୁଁ ମୋ ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye friends.